ଶେଷରେ ଦାବି ଶୁଣିଲା ବିଏମସି ଏବଂ 2 ଦିନର ଆନ୍ଦୋଳନ ପରେ ସଫେଇ କର୍ମଚାରୀଙ୍କର ଦାବି ଶୁଣିଛି ବିଏମସି। ମେୟର କହିଛନ୍ତି, 3 ଦିନ ଭିତରେ ବର୍ଦ୍ଧିତ ଦରମା ଘୋଷଣା ହେବ। ଆସନ୍ତା 15 ଦିନ ଭିତରେ ଅଳିଆ ପୃଥକୀକରଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା ପରେ ଏ ନିଷ୍ପତ୍ତି ନିଆଯାଇଥିବା ବିଏମସି ମେୟର କହିଛନ୍ତି। ରାଜଧାନୀରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ସଫେଇ କାର୍ଯ୍ୟ ଠପ୍ ହୋଇପଡ଼ିଛି ଏବଂ ଆଜି ଦ୍ୱିତୀୟ ଦିନରେ ବିଏମସି ଅଫିସ ଘେରାଉ କରିଥିଲେ ଆନ୍ଦୋଳନକାରୀମାନେ। ଦରମା 15,000କୁ ବୃଦ୍ଧି ସହିତ ଅଳିଆ ପୃଥକୀକରଣକୁ ବିରୋଧ କରି ସଫେଇ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ।
କାହା କଥା ଶୁଣିବେ? ତାଙ୍କ ପାଇଁ ତ ଆଜି ଆମେ ରାସ୍ତାରେ ପଶିଛୁ ନା।
ଆମ କଥା ଶୁଣିବେ ବୋଲି ଆମର ସେଇ ଆଶା ଭରସା ଅଛି। ଆମେ ଆସିଛୁ ସେଥିପାଇଁ, ଆମର ଆଶା ଭରସା ଅଛି ସେ ଶୁଣିବେ। ଯଦି ସିଏ ନ ଶୁଣିବେ, ବିଏମସି ଯଦି ନ ଶୁଣିବେ, ଆମକୁ ଯେହେତୁ ସରକାର ପାଖରେ ପହଞ୍ଚେଇବେ, ସରକାରଙ୍କୁ ନ
ଓହରିକି ରହିବୁ ସେମିତି ରାଜରାସ୍ତାରେ ଆମେ ଓହରିକି ହିଁ ରହିବୁ। କେବେ ଆମେ ହଟିବୁ? ଆମ 15,000 ଦାବି ହେଇଛି ମାନେ ଆମେ ହେଇକି ହିଁ ରଖିବୁ, କାହିଁକିନା ଆମେ ସବୁ ମା ଭଉଣୀ ପାଇଁ, ଆମେ ସମସ୍ତ ପାଇଁ କାମ କରୁଛୁ, ଏକୁଟିଆ ପାଇଁ ଆମେ କାମ କରୁ? କାହିଁକିନା ଆମ କଥା ସିଏ ଶୁଣୁନାହାନ୍ତି, ଆମେ ତାଙ୍କ କଥା। ଆଜି 2 ଦିନ ହେଇଗଲା ଯେ ଅଳିଆ ଆପଣଙ୍କୁ ଦେଖାଯାଉଛି। ଆମେ ଯୋଉ କଷ୍ଟଟା କରୁଛୁ, ଆମର କାହିଁ କଷ୍ଟ ତ କେହି ଶୁଣୁନାହାନ୍ତି। ଖାଲି ଆଶ୍ୱାସନା ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଲୋକଙ୍କର ଗାଳି ଶୁଣିବୁ, ସମସ୍ତଙ୍କ ବ୍ୟବହାର ଖରାପ କରିବେ, ଆମକୁ ଲାଷ୍ଟ ମାଡ଼ ବି ମାରିବେ। ତଥାପି କଣ ବିଏମସି କଣ ତାଙ୍କ ମୁଣ୍ଡ କଣ ଚେତା ପଶୁନି?
ସଫେଇ କର୍ମଚାରୀଙ୍କର ଦୁଇଟି ମୁଖ୍ୟ ଦାବି ଥିଲା। ଗୋଟେ ହେଉଛି ତାଙ୍କର ଦରମା ବଢିବା ଏବଂ ଦ୍ୱିତୀୟଟି ହେଉଛି ସେମାନେ ସେଗ୍ରିଗେଟ୍ କରିକି ଦେବେ ନାହିଁ ବୋଲିକି, ସେମାନେ ସେଗ୍ରିଗେଟ୍ ହିଁ କରିବେ ନାହିଁ, ଏଇଟା ଗୋଟେ ଦାବି ଥିଲା। ପ୍ରଥମ କଥା, ଆମେ ତାଙ୍କଠାରୁ 15 ଦିନ ଟାଇମ୍ ନେଇଛୁ ଅଲ୍ଟରନେଟିଭ ଚିନ୍ତା କରିବା ପାଇଁ, ଯୋଉ ସେଗ୍ରିଗେଟ୍ ବ୍ୟବସ୍ଥା କରିବା ପାଇଁ। ଆମେ ନିଶ୍ଚିତ ଭାବରେ 15 ଦିନ ପରେ, 15 ଦିନ ଭିତରେ ଆମେ ଅଲ୍ଟରନେଟିଭ ବ୍ୟବସ୍ଥା କରିଦେବୁ, ଯୋଉଟାକି ସେଗ୍ରିଗେଟ୍ ତାଙ୍କୁ ସେତିକି ଦିନ କରିବାକୁ ପଡ଼ିବ। ଆଉ ଦ୍ୱିତୀୟ କଥା ହେଉଛି, ସରକାର ତାଙ୍କ ଦୁଃଖ ଶୁଣିଛନ୍ତି। ସରକାର 3 ଦିନ ଭିତରେ ବର୍ଦ୍ଧିତ ଦରମା ଡିକ୍ଲେୟାର କରିବାକୁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋର ସବୁ ଭାଇ ଭଉଣୀ ସେମାନେ ଉପକୃତ ହେବେ।
ନବୀନ ପଟ୍ଟନାୟକ।
ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗରିବଙ୍କ କଥା ଚିନ୍ତା କରିଛନ୍ତି। ଆଜି ସେମାନେ ବହୁତ ଖୁସି ହେଉଛନ୍ତି ଯେ ତାଙ୍କ କଥା ତାଙ୍କ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଛି।